ଅଲଷ୍ଟାର ସାମ୍ବିଧାନିକ ସମ୍ମିଳନୀ ଉଦଯାପିତ, ନିର୍ମଳା ସଭାପତି, ସୁକାନ୍ତ ସାଧାରଣ ସମ୍ପାଦକ। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଅଲଷ୍ଟାର 32ତମ ରାଜ୍ୟସ୍ତରୀୟ ଦୁଇଦିନିଆ ସାମ୍ବିଧାନିକ ସମ୍ମିଳନୀରେ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କର 37ତମ ଶ୍ରାଦ୍ଧବାର୍ଷିକୀ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସାଂଗଠନିକ ନିର୍ବାଚନରେ ପୁରୀ ଜିଲ୍ଲାର ସୁକାନ୍ତ କୁମାର ବେହେରା ତୃତୀୟ ଥର ପାଇଁ ରାଜ୍ୟ ସାଧାରଣ ସମ୍ପାଦକ ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ସେହିପରି ସଭାପତି ଭାବେ ଯାଜପୁରର ନିର୍ମଳା ପଣ୍ଡା ମନୋନୀତ ହୋଇଛନ୍ତି। ଆଉ ତ ଦେଖନ୍ତୁ, ରହିଛି କାର୍ଯ୍ୟକାରୀ ସଭାପତି ଭାବେ ଜୟପ୍ରକାଶ ପଣ୍ଡା, କବିରାଜ ବିଶ୍ୱାଳ, ଧନେଶ୍ୱର ପାତ୍ର ନିର୍ବାଚିତ ହୋଇଛନ୍ତି। ଯୁଗ୍ମ ସାଧାରଣ ସମ୍ପାଦକ ଭାବେ ଯୁଧିଷ୍ଠିର ପ୍ରଧାନ, କୋଷାଧ୍ୟକ୍ଷ ସୁଦର୍ଶନ ସ୍ୱାଇଁ ନିର୍ବାଚିତ ହୋଇଥିବା ବେଳେ ମୁଖ୍ୟ ଉପଦେଷ୍ଟା ଭାବେ ଜଗବନ୍ଧୁ ଜେନା, ଉପମୁଖ୍ୟ ଉପଦେଷ୍ଟା ଭାବେ ବିକ୍ରମ କୁମାର ଦାସ ରହିଛନ୍ତି। ଚଳିତ ବର୍ଷ ଅନୁଷ୍ଠିତ ଏହି ନିର୍ବାଚନରେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଭାବେ 7 ଜଣ ଉପସଭାପତି, 9 ଜଣ ଯୁଗ୍ମ ସମ୍ପାଦକ, 2 ଜଣ ସବ୍ ଏଡିଟର ଏବଂ 2 ଜଣ ଉପଦେଷ୍ଟା ନିର୍ବାଚିତ ହୋଇଛନ୍ତି। ଆଗାମୀ 3 ବର୍ଷ ପାଇଁ ଏହି କର୍ମକର୍ତ୍ତା କାର୍ଯ୍ୟ କରିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। କର୍ମକର୍ତ୍ତା ଚୟନକୁ ନେଇ ସଂଘର କିଛି ସଦସ୍ୟ ନିଜର ଅସନ୍ତୋଷ ଜାହିର କରିଥିବା ଆଲୋଚନା ହେଉଛି। ରାଜ୍ୟସ୍ତରୀୟ ସାମ୍ବିଧାନିକ ସମ୍ମିଳନୀ ଏବଂ ଆଲୋଚନାଚକ୍ରକୁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିକ୍ରମ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଅନ୍ୟତମ ଅତିଥି ଭାବେ ଏସ୍ଟିଏଫ୍ଆଇ ଯୁଗ୍ମ ସମ୍ପାଦକ ସୁକୁମାର ସେନ, ଶିକ୍ଷକ ନେତା ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ସମାଜସେବୀ ବିଶ୍ୱନାଥ ମହାପାତ୍ର ଏବଂ ଉପଦେଷ୍ଟା ଜଗବନ୍ଧୁ ଜେନା ପ୍ରମୁଖ ଯୋଗଦେଇ ପ୍ରାଥମିକ ସ୍ତରରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ନିଯୁକ୍ତ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବକୁଳବନ ଢାଞ୍ଚାରେ ମଡେଲ ସ୍କୁଲ, 204ଟି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 12,000 କୋଟି ଟଙ୍କାରେ ନିର୍ମାଣ ହେବ 2200 ଆଦର୍ଶ ବିଦ୍ୟାଳୟ। ପ୍ରାଥମିକ ଶିକ୍ଷା ଛାତ୍ରର ମୂଳଦୁଆ। ମୂଳଦୁଆ ଯେତିକି ସୁଦୃଢ଼ ହେବ, ପିଲାର ଭବିଷ୍ୟତ ସେତିକି ଉଜ୍ଜଳ ହେବ। ତେଣୁ ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପଞ୍ଚସଖା ସତ୍ୟବାଦୀରେ ସ୍ଥାପନ ହୋଇଥିବା ବକୁଳବନ ବିଦ୍ୟାଳୟର ଢାଞ୍ଚାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ହେବ। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ପିଲାମାନେ ସର୍ବୋତ୍ତମ ଓ ଗୁଣାତ୍ମକ ମାନର ଶିକ୍ଷା ପାଇପାରିବେ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପରି କହିଛନ୍ତି। କୁମାରବସ୍ତୁସ୍ଥିତ ଲୋକନାଥ ଦେବ ସରକାରୀ ହାଇସ୍କୁଲଠାରେ ମୁଖ୍ୟମନ୍ତ୍ରୀ 204ଟି ମଡେଲ ସ୍କୁଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଜାତୀୟ ଶିକ୍ଷାନୀତି 2020 ଲାଗୁ, ପିଏମ୍ଶ୍ରୀ, ଶିଶୁ ବାଟିକା, ଐତିହ୍ୟ ବିଦ୍ୟାଳୟ ଯୋଜନା, ଜନଜାତି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ପ୍ରଥମ ଦଶମ ଶ୍ରେଣୀ ପିଲାଙ୍କୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ମଧ୍ୟାହ୍ନ ଭୋଜନ, ଅନେକ ଯୋଜନା ଏବଂ କାର୍ଯ୍ୟକ୍ରମ ଆଜି ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛି। ରାଜ୍ୟରେ ଶିକ୍ଷକ ଅଭାବ ସମସ୍ୟାକୁ ଗମ୍ଭୀରତାର ସହ ନିଆଯାଇଛି। ଏଥିସହ ବିଗତ 2 ବର୍ଷରେ 26,615 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଇଛି। ଚାଇଲ୍ଡ ଟ୍ରାକିଂ ସର୍ଭେ ଏବଂ ଆସ ସ୍କୁଲ ଯିବା ଅଭିଯାନ ମାଧ୍ୟମରେ ବିଦ୍ୟାଳୟକୁ କିଛି ପିଲାଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ସୁଶାନ୍ତ ବେହେରାଙ୍କ ପାଖରୁ ଏଓପିଟିରୁ ରହିଛି ସୂଚନା। ମୋର ସମସ୍ତ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଯେଉଁମାନେ ଏଓପିଟିରେ ଅଛନ୍ତି, ଆପଣମାନେ ସମସ୍ତେ ଆମ ଉପରେ ବିଶ୍ୱାସ କରି ଆମ ସହିତ ମହାସଂଘ ଆନ୍ଦୋଳନରେ ଡିସେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ସାଥ ଦେବା ସହିତ ସହଯୋଗ କରିଛନ୍ତି। ସେଥିପାଇଁ ଆମ ଏଓପିଟି ପରିବାରର ସମସ୍ତ ସଦସ୍ୟ, ବ୍ଲକ, ଜିଲ୍ଲା, ରାଜ୍ୟ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ଆମ ସଂଘ ନୂତନ ସରକାର ଗଠନ ହେବାଠାରୁ ପ୍ରତ୍ୟେକ ମାସ ଫଲୋଅପ୍ କରି ଆସୁଥିଲୁ, କିପରି ଦୁଇ ଦଫା ଦାବି ପୂରଣ ହେବ। ପରବର୍ତ୍ତୀ ସମୟରେ ଏପ୍ରିଲ 2026 8 ତାରିଖ ଠାରୁ ଚାଲିଥିବା ଧାରଣାର ଆପଣମାନେ ଆମକୁ ଖୋଲା ହୃଦୟରେ ସହଯୋଗ କରି 60 ଦିନ ପର୍ଯ୍ୟନ୍ତ ସାଥ ଦେଇଛନ୍ତି। ସରକାର ଡିସେମ୍ବର 2025 7 ତାରିଖରେ ହାଇ ଲେବୁଲ୍ ଏକ୍ସପର୍ଟ କମିଟି ଗଠନ କଲେ। ଆମେ କମିଟି ସହିତ ଆଲୋଚନା କଲୁ। 4200 ଗ୍ରେଡ୍ ପେ ବିଷୟରେ କମିଟିର chairman Ashok Tripathi sir, vice chairman Sudarshan Nayak sir କହିଲେ, ଏଣ୍ଟ୍ରି ଗ୍ରେଡ୍ ପେ 4200 ଦିଆଯାଇପାରିବ ନାହିଁ, ଏଣ୍ଟ୍ରି ପେ 2800 ଦିଆଯାଇପାରିବ। ପୁଣି ଆଲୋଚନାଟା ହେଲା, କହିଲେ ଆମକୁ ଏଣ୍ଟ୍ରିରେ ଦେଲେ 53,000 ଲୋକଙ୍କୁ ଦେବାକୁ ହେବ। ତେଣୁ 4 ବର୍ଷରେ 2800, 10 ବର୍ଷରେ 4200। ଆମେ ଭାବିଲୁ ଠିକ୍ ଅଛି। ଏ କାର୍ଯ୍ୟ ଭିତରେ ଏହା ପରେ କମିଟି ରିପୋର୍ଟ ଦେଇଛନ୍ତି। ସମୁଦାୟ ଆଠଟି ପ୍ରପୋଜାଲ୍ ଦେଇଛନ୍ତି। ସେଥିରେ କ'ଣ ଦେଇଛନ୍ତି, ଆମକୁ କହିଥିବା କଥା ଅଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ତାଙ୍କ ଦଳ ରାଜ୍ୟ ସଭାପତିଙ୍କ ସହିତ ସବୁବେଳେ, ଦେଖନ୍ତୁ ରହିଛି, ସଭାପତିଙ୍କ ସହ ସବୁବେଳେ ଦେଖା କରି ସମୟ ମାଗିଛୁ, କିନ୍ତୁ ଆଲୋଚନା ହୋଇପାରିଲା ନାହିଁ କି ରିପୋର୍ଟ ଭିତରେ କେଉଁ ପ୍ରସ୍ତାବ କାର୍ଯ୍ୟ ହେବ ସେ ବିଷୟରେ ଜାଣିପାରିନାହୁଁ। ତେଣୁ 60 ଦିନ ଧାରଣା ପରେ ମାନ୍ୟବର ମୁଖ୍ୟ ସଚେତକ ସରୋଜ ପ୍ରଧାନଙ୍କ ପ୍ରତିଶ୍ରୁତିରେ ଆନ୍ଦୋଳନ ସ୍ଥଗିତ ଘୋଷଣା ହୋଇଛି ସତ, କିନ୍ତୁ ଆମେ ଆପଣମାନଙ୍କୁ କଥା ଦେଇଛୁ ଦାବି ଦୁଇଟି ପୂରଣ କେମିତି କରିବି। ତେଣୁ ଆପଣମାନଙ୍କ ବିଶ୍ୱାସକୁ ସମ୍ମାନ ଦେଇ ଆମକୁ ଯେଉଁ ରାଜନେତାମାନେ ସାହାଯ୍ୟ କରିଛନ୍ତି, ଯଥା ବାବୁ ସିଂ ମାନ୍ୟବର ବିଧାୟକ, ଏକାମ୍ର ବିଶ୍ୱେଶ୍ୱର ଟୁଡୁ ଏକ୍ସ ସେଣ୍ଟ୍ରାଲ ମିନିଷ୍ଟର, ସରୋଜ ପ୍ରଧାନ ମୁଖ୍ୟ ସଚେତକ, ମନମୋହନ ସାମଲ ରାଜ୍ୟ ସଭାପତି, ସେମାନଙ୍କୁ ଧନ୍ୟବାଦ। ତାଙ୍କ ସହଯୋଗରେ ଦାବି ପୂରଣ କରିବା ମୋ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ। କାହାର ମିଛ ଗପ ଶୁଣନ୍ତୁ ନାହିଁ। ରିପୋର୍ଟରେ କ'ଣ ଅଛି କିଏ ଦେଖିଛି କିମ୍ବା ଜାଣିଛି? ତେଣୁ ମିଛୁଆ ରାଧୁଆ ଗପ ନ ଶୁଣି ସଂଘ ତରଫରୁ ଯେଉଁ ଠିକ୍ ବାର୍ତ୍ତା ଦିଆଯିବ ଶୁଣିବେ, ବିଶ୍ୱାସ ରଖିବେ। ସଂଘ ତା ବାଟରେ ଆପଣଙ୍କ ଦାବି ପୂରଣ ପାଇଁ ଚେଷ୍ଟା ଜାରି ରଖି ଦାବି ହାସଲ କରିବ। ଆମ ସଂଘ ଯେଉଁ ପରିଶ୍ରମ କରିଛି, ଯେଉଁ ତ୍ୟାଗ କରିଛି, ତାଙ୍କ ପାଖରେ ଆମେ ଋଣୀ। ଆପଣଙ୍କୁ ସାଲ୍ୟୁଟ୍ କରୁଛୁ। ଧନ୍ୟବାଦ। ସୁଶାନ୍ତ ବେହେରା, ସଭାପତି, ଏଓପିଟିଏ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆଉ ଥରେ ଆସିଲା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, 20/5/26ରେ ଚିଠି ରହିଛି। 12,885 ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼କୁ ରେଗୁଲାରାଇଜେସନ୍ କରିବା ପାଇଁ ସର୍ଭିସକୁ ଦିଆଯାଇଛି ଚିଠି ସେକେଣ୍ଡାରୀ ଟିଚର୍ସମାନଙ୍କର OSSTET regarding. ଆଉ ଯେଉଁମାନଙ୍କର OSSTET କଥା ରହିଛି, ସେମାନଙ୍କୁ ଦେଖାଯାଇଛି not qualified OSSTET। ଯେଉଁମାନେ OSSTET qualify କରିନାହାନ୍ତି, ସେମାନଙ୍କ ବାବଦରେ ତଥ୍ୟ ମଗାଯାଇଛି। In inviting reference to the above subject, I am directed to say that government in School and Mass Education Department have approved the proceedings for fixing modalities for regularization of contract or initial appointee teacher engaged in government secondary school under the School and Mass Education Department as per notification number 11307 dated 19/3/16 issued by DSE Odisha who have not qualified OSSTET. 2016 ଯେଉଁ ରିଜଲ୍ୟୁସନ୍ ରହିଥିଲା, ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି OSSTET, modality ପ୍ରକାଶ ପାଇଛି। You are therefore requested to furnish the number of details of such cases pending for the regularization of pursuant ଗଭର୍ଣ୍ଣମେଣ୍ଟର ଲେଟର ନମ୍ବରକୁ ମେନସନ୍ କରାଯାଇଛି। 26/9/25ର ଡାଇରେକ୍ଟରେଟ୍କୁ ଦେବା ପାଇଁ କୁହାଯାଇଛି। 25/5/26 ମଧ୍ୟ ଦେବା ପାଇଁ କୁହାଯାଇଥିଲା, ଯାହାକି ଅଣ୍ଡର ପ୍ରୋସେସ୍ ରହିଛି। ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। କିନ୍ତୁ ପ୍ରାଥମିକ ଶିକ୍ଷକ ପାଇଁ ସବୁବେଳେ କଠୋର ନିଷ୍ପତ୍ତି ନିଆଯାଏ। ଏ ବେଳରେ କୌଣସି କଠୋର ନିଷ୍ପତ୍ତି ନିଆଯାଉନି, ସବୁବେଳେ ଲୁଜ୍ କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକ ମହାସଂଘର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଲେ ସରକାର। ପ୍ରାଥମିକ ଶିକ୍ଷକ ମହାସଂଘର ବିଭିନ୍ନ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ପ୍ରାଥମିକ ଶିକ୍ଷକ ମହାସଂଘର ଧାରଣାସ୍ଥଳକୁ ଆସି ଧାରଣାରତ ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ଦୁଇ ଦଫା ଦାବି ପୂରଣ ହେବ ବୋଲି ଶ୍ରୀ ପ୍ରଧାନ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଧାରଣା ସ୍ଥଗିତ ରଖିବାକୁ ମହାସଂଘକୁ ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।